ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ପଞ୍ଚାୟତ ପଦନ ଗ୍ରାମରେ କରାଯାଇଥିବା ଢଳେଇ ରାସ୍ତାର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା କହିଛନ୍ତି ଗ୍ରାମର ବସନ୍ତ ସ୍ୱାଇଁ। ସରକାରଙ୍କ ନିୟମ ଅନୁଯାୟୀ ଯେକୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଏକ ଫଳକ ଉକ୍ତ ସ୍ଥାନରେ ମରାଯାଇଥାଏ, ଯେଉଁଥିରେ ପ୍ରକଳ୍ପର ନାମ, କାର୍ଯ୍ୟନିର୍ବାହୀଙ୍କ ନାମ, ପ୍ରକଳ୍ପର ଅଟକଳ ମୂଲ୍ୟ ଓ ଆର୍ଥିକ ବର୍ଷ ପ୍ରଭୃତି ଉଲ୍ଲେଖ ରହିଥାଏ। ହେଲେ ଏଠାରେ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସେଭଳି କୌଣସି ପ୍ରକାର ଫଳକ ଲଗାଯାଇ ନାହିଁ। ଏହା ବ୍ୟତୀତ ଉକ୍ତ ରାସ୍ତା ନିର୍ମାଣରେ କମ୍ ପରିମାଣରେ ଗୋଡ଼ି, ସିମେଣ୍ଟ ଦିଆଯାଇଥିବା ବେଳେ ଅଧିକ ପରିମାଣର ବାଲି ମିଶ୍ରଣ କରାଯାଇ ଏହି ଢଳେଇ ରାସ୍ତା ନିର୍ମାଣ କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଉକ୍ତ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଅଭିଯୋଗ କ'ଣ, ଏଇଆ ତ ସୁଧୁ ଖାଲି ବାଲିରେ ହେଇଛି, କେଇ ଦିନ ଯିବ, ଫଳକ ନାଗି ନାହିଁ। ଆମେ ଆଉ ଲୋକ ଯାତାୟାତ ପଥ ବହୁତ ଯିବାର ଅଛି, ଲୋକ ଯାଉଁ ଯିବା ଆସିବା କରୁଛନ୍ତି। ଆଉ ଏମିତି କାମ ହେଉଛି ତ ଜମା ସୁଧୁ ବାଲି ଆଜି 4 ଦିନ ସେଟ୍ କରୁନାହିଁ କି ଦାମ ଅଳ୍ପ ଦାମ ସିମେଣ୍ଟରେ କାମ ହେଇଛି ଆଉ।
ବସନ୍ତ ସ୍ୱାଇଁ। ଅଭିଯୋଗ ଯେ ନିର୍ମାଣ କାମ ହେଇଛି, ବାଲି ସୁଧୁ ହସ ବାଲିରେ କାମ ହେଇଛି, ଡୁପ୍ଲିକେଟ୍ ସିମେଣ୍ଟରେ କାମ ହେଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।